ନମସ୍କାର ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବହୁତ ବଡ଼ ମହତ୍ତ୍ୱ ରହିଛି। ଏହି ମାସରେ ଭଗବାନ ଶିବଙ୍କୁ ଜଳ ଚଢ଼ାଇବାର ଏକ ବିଶେଷ ପରମ୍ପରା ରହିଛି। ଶ୍ରାବଣ ମାସ ଭଗବାନ ଶିବଙ୍କୁ ସମ୍ପୂର୍ଣ୍ଣ ସମର୍ପିତ। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳ ଚଢ଼ାଇବା ଦ୍ୱାରା ସେ ବହୁତ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତମାନଙ୍କ ଉପରେ କୃପା କରନ୍ତି। ଜଳ ଛଡ଼ା ଚନ୍ଦନ, ଦୁଦୁରା ଫୁଲ, ବେଲପତ୍ର, କ୍ଷୀର, ଫଳ ଇତ୍ୟାଦି ମଧ୍ୟ ଅର୍ପଣ କରାଯାଇଥାଏ। କିନ୍ତୁ ଆମ ମନରେ ପ୍ରଶ୍ନ ଉଠିଥାଏ ଯେ କେବଳ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ସବୁଠାରୁ ଅଧିକ ଜଳ କାହିଁକି ଚଢ଼ାଯାଇଥାଏ? ଶ୍ରାବଣ ମାସର କ'ଣ ମହତ୍ତ୍ୱ ରହିଛି? ଏହି ମାସର ଏମିତି କ'ଣ ପ୍ରାଧାନ୍ୟ ରହିଛି ଯେ ମହାଦେବଙ୍କୁ ଜଳ ଏବଂ ଅନ୍ୟ ଶୀତଳ ଜିନିଷ ଚଢ଼ାଇବା ଦ୍ୱାରା ସେ ପ୍ରସନ୍ନ ହୁଅନ୍ତି? ଏହି କଥାଟି ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଏହା ପଛରେ ଏକ ପୌରାଣିକ କଥା ରହିଛି। ଏହି ପୌରାଣିକ କଥା ଅନୁସାରେ ଶ୍ରାବଣ ମାସରେ ସମୁଦ୍ର ମନ୍ଥନ ହୋଇଥିଲା। ସେହି ସମୟରେ ସମୁଦ୍ରରୁ 14ଟି ରତ୍ନ ବାହାରିଥିଲା। ସମୁଦ୍ର ମନ୍ଥନରୁ ସର୍ବପ୍ରଥମେ କାଳକୂଟ ବିଷ ବାହାରିଥିଲା। ଏହି ବିଷ ଏତେ ବିଷାକ୍ତ ଥିଲା ଯେ ଯଦି ଏହାର ଗୋଟିଏ ବି ବୁନ୍ଦା ଧରାପୃଷ୍ଠରେ ପଡ଼ିଥାନ୍ତା, ତାହେଲେ ସୃଷ୍ଟିର ବିନାଶ ହୋଇଯାଇଥାନ୍ତା। ଦେବତା ଏବଂ ଦାନବମାନେ କେହି ହେଲେ ଏହି ବିଷକୁ ଗ୍ରହଣ କରିଲେ ନାହିଁ। ଏହି ସମୟରେ ଭଗବାନ ଶିବ ଆସିଲେ ଏବଂ ସୃଷ୍ଟିର କଲ୍ୟାଣ ପାଇଁ ସ୍ୱୟଂ କାଳକୂଟ ବିଷକୁ ପାନ କରିଲେ। ସମ୍ପୂର୍ଣ୍ଣ ବିଷକୁ ମହାଦେବ ନିଜ କଣ୍ଠରେ ଧାରଣ କରିନେଲେ। ତେଣୁ ତାଙ୍କ କଣ୍ଠ ନୀଳ ପଡ଼ିଗଲା ଏବଂ ସେବେଠାରୁ ତାଙ୍କୁ ନୀଳକଣ୍ଠ ବୋଲି ମଧ୍ୟ କୁହାଯାଏ। କାଳକୂଟ ବିଷ ଧାରଣ କରିବା ଫଳରେ ଭଗବାନ ଶିବଙ୍କ ଉପରେ ମଧ୍ୟ ଏହାର କିଛି ପ୍ରଭାବ ଦେଖାଗଲା। ଏହି ବିଷର ପ୍ରଭାବ କମ୍ କରିବା ପାଇଁ ସବୁ ଦେବାଦେବୀ ଶିବଙ୍କ ଉପରେ ଶୀତଳ ଜଳ ଚଢ଼ାଇଲେ। ଜଳ ଚଢ଼ାଇବା ପରେ ବିଷର ପ୍ରଭାବ କମିଗଲା। ଏହି କାରଣରୁ ଭଗବାନ ଶିବଙ୍କର ପ୍ରତିଟି ପୂଜାରେ ତାଙ୍କୁ ଜଳାଭିଷେକ କରାଯାଏ। କିନ୍ତୁ ଶ୍ରାବଣ ମାସରେ ଏହାର ମହତ୍ତ୍ୱ ଆହୁରି ବଢ଼ିଯାଏ। ଏହି ମାସରେ ଶିବ ଭକ୍ତମାନେ ଜଳ ଚଢ଼ାଇବା ପାଇଁ ବିଭିନ୍ନ ଶିବ ମନ୍ଦିରକୁ ଯାଇଥାନ୍ତି। ଧାର୍ମିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଶ୍ରାବଣ ମାସ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଏହିଠାରେ ସମାପ୍ତ ହେଲା। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।